ଲକଡାଉନ ସମୟରେ ଚୋରା ଦେଶୀ ମଦ ବେପାରୀଙ୍କ ପ୍ରାଦୁର୍ଭାବ ବେଗୁନିଆ ଅଞ୍ଚଳରେ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଫଳରେ ବେଗୁନିଆ ପୋଲିସ ପକ୍ଷରୁ ଆଜି କଣ୍ଟାବାଡ଼ କାଜୁ ଜଙ୍ଗଲରେ ଚଢ଼ାଉ ବେଳେ ବିପୁଳ ପରିମାଣର ପୋଚ ଜବତ କରି ନଷ୍ଟ କରିବା ସହିତ ମଦରନ୍ଧା ସାମଗ୍ରୀ ମଧ୍ୟ ଜବତ କରିଛି ବେଗୁନିଆ ପୋଲିସ। ସୂଚନାଯୋଗ୍ୟ, କଣ୍ଟାବାଡ଼ ଅଞ୍ଚଳରେ ବହୁଦିନ ହେବ ଦେଶୀ ମଦ ରନ୍ଧା ହୋଇ ବିକ୍ରି ହେଉଥିବା ଖବର ପୋଲିସ ପାଇଥିଲା। କିନ୍ତୁ ଆଜି ବିଶେଷ ସୂତ୍ରରୁ ମଦରନ୍ଧା ଖବର ପାଇ ବେଗୁନିଆ ପୋଲିସ କଣ୍ଟାବାଡ଼ କାଜୁ ଜଙ୍ଗଲରେ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ବେଳେ ମଦ ପାଇଁ ବ୍ୟବହୃତ ସାମଗ୍ରୀ ସହ 1000 ଲିଟରରୁ ଉର୍ଦ୍ଧ୍ୱ ପୋଚ ନଷ୍ଟ କରାଯାଇଛି। ତେବେ ନଷ୍ଟ କରାଯାଇଥିବା ପୋଚ ସହ ଜବତ ମଦ ତିଆରି ସାମଗ୍ରୀର ମୂଲ୍ୟ ପ୍ରାୟ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବେଗୁନିଆ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମଦ ରାନ୍ଧୁଥିବା ଅବସ୍ଥାରେ ଦୀପା ସାହୁ ନାମକ ଜଣେ ମହିଳାକୁ ପୋଲିସ ଗିରଫ କରିଥିବା ବେଳେ 10 ଲିଟର ଦେଶୀ ମଦ ମଧ୍ୟ ଜବତ କରିଥିବା ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।